ସାର୍, ଏଇ ଯେଉଁ ବାଲିଯାତ୍ରାରେ, ଏତେ ବଡ଼ ବାଲିଯାତ୍ରାରେ ଏଇ ଯେଉଁ ନ୍ୟାୟ ଓଡ଼ିଶା ବୋଲି ଗୋଟେ ଷ୍ଟଲ୍ ପଡ଼ିଛି, ବଡ଼ ଆକାରରେ ବି ପଡ଼ିଛି, ତ ଏହାର ସ୍ପେଶିଆଲ କ'ଣ କ'ଣ ଲୋକଙ୍କୁ ସନ୍ଦେଶ ଦେଉଛି ଆଜ୍ଞା? ଟିକେ ଖୋଲିକି ବିସ୍ତାର କରି କହିବେ।
ଆମର ଏଇ ଯେଉଁ ନ୍ୟାୟ ଓଡ଼ିଶା, ଆମର ଯେଉଁ ନ୍ୟାୟ ଓଡ଼ିଶା ଷ୍ଟଲ୍ ଦିଆହେଇଛି, ଏଥିରେ ଆମର ଯେଉଁ ରାଜ୍ୟ ଆଇନ ସେବା ଭବନ ଅଛି କଟକର ଆମର ତ୍ରିଶୁଳିଆ ପାଖରେ, ସେଠି ଅଫିସ୍ ଅଛି। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମର ଆର ଅଫିସ୍ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କୋର୍ଟ କ୍ୟାମ୍ପସ୍ ଭିତରେ ଅଛି। କିନ୍ତୁ ସାଧାରଣ ଲୋକ ଟିକେ ଜାଣିପାରନ୍ତିନି ଯେ ପ୍ରକୃତରେ କ'ଣ ତାଙ୍କ ପାଇଁ କ'ଣ ଆଇନର ସବୁ ସୁବିଧା ସୁଯୋଗ ଅଛି, ସେମାନେ ଜାଣିପାରନ୍ତିନି। ଆମର ଗରିବ ଲୋକ, ଯେଉଁମାନେ ଭିନ୍ନକ୍ଷମ ଲୋକ, ବରିଷ୍ଠ ନାଗରିକ, ଏମାନଙ୍କ ପାଇଁ ମାଗଣା ଆଇନ ସହାୟତା ସବୁ ସୁଯୋଗ ସରକାରଙ୍କ ତରଫରୁ ଅଛି, ଯାହାକି ସାଧାରଣତଃ ଲୋକମାନେ ଜାଣିପାରନ୍ତିନି ଆଉ ଆସି ଓକିଲ ଦେଇ ବହୁତ ଖର୍ଚ୍ଚାନ୍ତ ହୁଅନ୍ତି, ଜମିବାଡ଼ି ବନ୍ଧା ପକାନ୍ତି, ଜମି ବିକିକିରି ଆସି କେସ୍ ଲଢ଼ନ୍ତି। କିନ୍ତୁ ତାଙ୍କ ପାଇଁ ସରକାରଙ୍କ ତରଫରୁ ମାଗଣା ଆଇନ ସହାୟତାର ଗୋଟେ ସୁଯୋଗ ଅଛି।
ସାର୍, ମାଗଣା ବୋଲି କ'ଣ କ'ଣ କ୍ରାଇଟେରିଆ ଅଛି ମାଗଣାରେ?
କ୍ରାଇଟେରିଆ ହେଲା, ଯେଉଁମାନେ ସାଧାରଣ ଲୋକ, ସେମାନଙ୍କର ବାର୍ଷିକ 3 ଲକ୍ଷ ଟଙ୍କାର ଯେଉଁମାନଙ୍କର ରୋଜଗାର କମ୍, ସେମାନଙ୍କୁ ମାଗଣା ସହାୟତା, ଆଇନ ସହାୟତା ଦିଆଯାଉଛି। ବରିଷ୍ଠ ନାଗରିକମାନଙ୍କୁ ଦିଆଯାଉଛି, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଦିଆଯାଉଛି, ଆଉ ଭିନ୍ନକ୍ଷମମାନଙ୍କୁ ଆଇନ ସହାୟତା ଆମର ସରକାରଙ୍କ ତରଫରୁ ମାଗଣା ଦିଆଯାଉଛି।
ସାର୍, ମୁଁ ଟିକେ ସ୍ପଷ୍ଟ ବୁଝିବାକୁ ଚାହିଁବି ଯେ ଯେକୌଣସି କେସ୍ ହଉ, ଯେକୌଣସି ମୋକଦ୍ଦମା ହଉ, ସେ ଏଇ କ୍ୟାଟେଗୋରୀ ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସରକାର ଦେଉଛନ୍ତି?
ଆଜ୍ଞା, ଯେକୌଣସି ଆଇନକୁ ଦିଆଯାଉଛି, କିନ୍ତୁ ଚେକ୍ ବାଉନ୍ସ କେସ୍ କିମ୍ବା ମାନହାନି ମକଦ୍ଦମା, ଏଗୁଡ଼ିକ, ଚେକ୍ ବାଉନ୍ସ କେସ୍ ଏଥିରେ ସାମିଲ ନାହିଁ ଏ କେସ୍।
ତ ଆଉ ପ୍ରାୟ କ୍ରାଇଟେରିଆରେ ଅଛି ଯୋଉଟା ମାଗଣା।
ଆଜ୍ଞା।
ତ ଆପଣ ତ ଗୋଟେ ମେସେଜ ଆପଣ ଦର୍ଶକଙ୍କୁ ଟିକେ ଦେବାକୁ ଚାହିଁବେ ଆଇନ ଉପରେ?
କେସ୍ ରହିଲେ ସବୁ କେସ୍ ରହୁଛି। ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି ବୁଲିବାକୁ, ସମସ୍ତେ ଥରେ ଆମର ଆସିକିରି ନ୍ୟାୟ ଓଡ଼ିଶାକୁ ଆସନ୍ତୁ। ଏ ଷ୍ଟଲରେ ଆମର ମଧ୍ୟ ଆପଣମାନଙ୍କୁ ଜାଣିବା ନିମନ୍ତେ ମଧ୍ୟ ଟେମ୍ପଲେଟ୍ ଛପା ହେଇଛି, ତାକୁ ନେଇ ପଢ଼ନ୍ତୁ। ଆଉ ଆମର ଆଇନଜୀବୀ ବନ୍ଧୁମାନେ ଏବଂ PLV, paralegal volunteer ମାନେ ବସିଛନ୍ତି, ଆପଣମାନଙ୍କୁ ବୁଝେଇ ଦେବେ ବିସ୍ତୃତ ଭାବରେ କ'ଣ ସବୁ ସୁବିଧା ସୁଯୋଗ ଆପଣଙ୍କ ମାନଙ୍କ ପାଇଁ ଅଛି। ଆପଣ ଦେଖିଲେ ଜାଣିଲେ, ଆପଣମାନଙ୍କୁ ଯାଇକିରି ବି ମଧ୍ୟ ଗାଁରେ ଆପଣମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି, କେସ୍ ଲଢ଼ି ପାରୁନାହାନ୍ତି, ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ମଧ୍ୟ କହିପାରିବେ, ସେମାନେ ଏଇ ସୁବିଧା ସୁଯୋଗ ନେଇପାରିବେ।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।